ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକାଧିକବାର ଗୋବର୍ଦ୍ଧନ ମଠକୁ ଯାଇଛନ୍ତି। ମୁଁ ମଧ୍ୟ ଏକାଧିକବାର ସେ ମଠକୁ ଯାଇଛି ଏବଂ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ସମୟରୁ ସେ ମଠ ସନାତନ ଧର୍ମ ଏବଂ ଇଏ ଧର୍ମର ବାର୍ତ୍ତାକୁ ମାନବ ସମାଜକୁ ଦେଇ ଦେଇ ଆସୁଛି। ଆଜି ଯେଉଁ ମିଟିଂ ଥିଲା, ସେ ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ମୁଁ ଉପସ୍ଥିତ ଥିଲି, ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ମୁଖ୍ୟ ଶାସନ ସଚିବ, ଡେଭଲପମେଣ୍ଟ କମିଶନର ଏବଂ ଶ୍ରୀମନ୍ଦିରର ପ୍ରଶାସକ, ଆଇନ ବିଭାଗର ସଚିବ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କଲେକ୍ଟର, ଏସ୍ପି ମଧ୍ୟ ପୂର୍ବରୁ ଆସିଥିଲେ। ଇଏ ଗୋବର୍ଦ୍ଧନ ମଠର ସୁରକ୍ଷା କେମିତି ହେଇପାରିବ? 141 ଜଣ ପୂର୍ବ ଶଙ୍କରାଚାର୍ଯ୍ୟଙ୍କର ସେଥିରେ ସମାଧି ମାନେ ମଧ୍ୟ ଥିଲା। ଗୁଡ଼ିଏ ସମାଧି ମଧ୍ୟ ଜବରଦଖଲ କାରଣରୁ ବର୍ତ୍ତମାନ ଆଉ ଲୋକଙ୍କର ଦୃଷ୍ଟିକୁ ଆସିପାରୁନାହିଁ। ତା ବାହାରେ ଯେଉଁ ଗୋବର୍ଦ୍ଧନ ନାଁଟା ଯେଉଁଟା ହେଲା, ଗୋଶାଳାରୁ ଗୋବର୍ଦ୍ଧନ ମଠ, ଇଏ ବିଷୟ ଅଛି ଗୋମାତାର ସେବା। ତେଣୁ ଗୋମାତାର ସେବା ପାଇଁ ଯେଉଁ ଆବଶ୍ୟକ ଜମିର ଆବଶ୍ୟକତା ଅଛି, ଗୋବର୍ଦ୍ଧନ ମଠର ଜବରଦଖଲ କେମିତି ମୁକ୍ତ କରିବାର ଅଛି ଏବଂ 1927 ମସିହା ତତ୍କାଳୀନ ଯେଉଁ ସେଟଲମେଣ୍ଟ, ସେଇଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସ୍ୱତନ୍ତ୍ର ଭାବରେ ଜଣେ ଅତିରିକ୍ତ ତହସିଲଦାର ଏବଂ ଆର୍ଆଇ ଅମିନ ଦେବୁ, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ବିଗତ 100-150 ବର୍ଷ ଭିତରେ ଗୋବର୍ଦ୍ଧନ ମଠର ଯେଉଁ ଜମି ଜମା ମାମଲା ଅଛି, ତାର ଦସ୍ତାବିଜ ପ୍ରସ୍ତୁତ କରିବେ। ଯେଉଁ ଯେଉଁ ଜାଗା ସବୁ ଭିନ୍ନ ଭିନ୍ନ କାରଣରୁ ଅନ୍ୟମାନଙ୍କ ହାତକୁ ପଳିଛି, ତାକୁ ଆଇନର ରାସ୍ତା ବ୍ୟବହାର କରି, ରାଜସ୍ୱ ଆଇନକୁ ବ୍ୟବହାର କରିକି କେମିତି ଆମେ ଡିଭିଜନାଲ କୋର୍ଟରେ ସେ ଦସ୍ତାବିଜ ପରିବର୍ତ୍ତନ କରିପାରିବା, ସେ ବାବଦରେ ମଧ୍ୟ ଆଜି ନିଷ୍ପତ୍ତି ହେଇଛି। ଅଗଷ୍ଟ ମାସ ଭିତରେ ସେ ପ୍ରକ୍ରିୟାଟା ଆରମ୍ଭ ହେଇଯିବ। ଗଙ୍ଗା ଆଳତୀ ଗୋଟେ ବହୁତ ବଡ଼ ବିଷୟ। ଯେମିତି ଲୋକ ଗଙ୍ଗା ଆଳତୀ ଦେଖିବା ପାଇଁ ଯାଉଛନ୍ତି, ପୁରୀରେ ମଧ୍ୟ ସମୁଦ୍ର ଆଳତୀ ହେଉଛି ଏବଂ ଗୋବର୍ଦ୍ଧନ ପୀଠର ବାହାରକୁ ଆସିକରି ରାସ୍ତାରେ ସମୁଦ୍ର କୂଳରେ ଇଏ ଆଳତୀ ହେଇଥାଏ। ତେଣୁ ଇଏ ଆରତୀକୁ ମଧ୍ୟ ଆହୁରି ଭବ୍ୟ କରିବା ପାଇଁ ଏବଂ ସେ ସମ୍ପୂର୍ଣ୍ଣ ଜାଗାର ପରିକ୍ରମା ତିଆରି କରିବା ପାଇଁ, ଏସବୁ ବିଷୟରେ ମଧ୍ୟ ବ୍ୟାପକ ଆଲୋଚନା ହେଇଛି। ରାଜ୍ୟ ସରକାର ଏଥିପାଇଁ ଅର୍ଥର ମଧ୍ୟ ବ୍ୟବସ୍ଥା ଆଗାମୀ ଦିନରେ କରିବେ। ଆମେ ପ୍ରୟାସ କରିବୁ ଯେ ସନାତନ ଧର୍ମର ବାର୍ତ୍ତାବହ ଯେଉଁ ମଠ ଗୋବର୍ଦ୍ଧନ ମଠ, ଇଏ ମଠର ସୁରକ୍ଷା ଏବଂ ଇଏ ମଠକୁ ଆହୁରି ଭବ୍ୟ କରିବା ପାଇଁ ଏବଂ ସନାତନ ସଂସ୍କୃତିକୁ ଓ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେମାନଙ୍କର ଯେଉଁ ଉଦ୍ୟମ, ସେଥିରେ ମଧ୍ୟ ରାଜ୍ୟ ସରକାର ଭାଗିଦାରୀ ହେବେ, ଏଇଭଳିଆ ନିଷ୍ପତ୍ତି ନେଇଛି।
ଗୋବର୍ଦ୍ଧନ ମଠ ପୁରୀ ପୀଠର ଇଏ ଦ୍ୱିତୀୟ ଥର ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହେଇଛି। ପ୍ରମୁଖ ପ୍ରସଙ୍ଗ ହେଇଛି ଗୋବର୍ଦ୍ଧନ ପୀଠରୁ ଜଗନ୍ନାଥ ମନ୍ଦିର ନାଁକୁ ଚଢ଼ି ଯାଇଥିବା ଜମିଜମା ଏବଂ ପୁରୀ ସହର ଭିତରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଗୋବର୍ଦ୍ଧନ ପୀଠର ଜମିକୁ ଯେଉଁ ସ୍ଥାନକୁ କବ୍ଜା କରି ରଖିଛନ୍ତି, ତାକୁ କେମିତି ସରକାର ତୁରନ୍ତ ଗୋବର୍ଦ୍ଧନ ମଠକୁ ହସ୍ତାନ୍ତର କରିବେ, ତା ସହିତ କିଭଳି ପୂର୍ବାଚାର୍ଯ୍ୟ ଭଗବାନମାନଙ୍କର ଯେଉଁ ସମାଧି ସ୍ଥଳ ସ୍ୱର୍ଗଦ୍ୱାରରୁ ଆମ ଗୋବର୍ଦ୍ଧନ ପୀଠ ସୀମା ପର୍ଯ୍ୟନ୍ତ ସେ ସମସ୍ତ ସମାଧି ପୀଠର କେମିତି ସୁରକ୍ଷା ହେବ, ସମସ୍ତ ସମାଧି ସ୍ଥଳକୁ ଅନ୍ୟମାନଙ୍କ ଦ୍ୱାରା ଯେଉଁ ଏନକ୍ରୋଚ୍ କରାଯାଇଛି ତାକୁ ମୁକ୍ତ କରାଯାଇ ଗୋବର୍ଦ୍ଧନ ପୀଠକୁ ହସ୍ତାନ୍ତର କରାଯିବ। ଶ୍ରୀ ଗୋବର୍ଦ୍ଧନ ଗୋଶାଳା ଅଛି, ଭବ୍ୟ ଦିବ୍ୟ ଦେଶୀ ନସଲର ଗାଈର ଗୋଶାଳା ଚାଲିଛି। ସେ ଗୋଶାଳାକୁ କେମିତି ଏକ ଭବ୍ୟ ଗୋଶାଳାର ରୂପ ଦିଆଯିବ, ସେ ସ୍ଥାନକୁ ମଧ୍ୟ ସରକାର କେମିତି ଗୋବର୍ଦ୍ଧନ ମଠ ନାଁରେ କରିବେ। ବିଶେଷ ଭାବରେ ଆଜି ବହୁତ ସମୟ ଧରି ଆଲୋଚନା ଚାଲିଲା ମଠର ଜମି ବାଡ଼ି ପ୍ରସଙ୍ଗକୁ ନେଇକିରି। ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ବହୁତ ଜମି ଜମା ଅଛି। ସରକାର ଆଜି ସକାରାତ୍ମକ ଭାବରେ ଗୋଟିଏ କଥା କହିଛନ୍ତି, 1927 ମସିହାରୁ ଯେଉଁ ସେଟଲମେଣ୍ଟ ହେଇଛି ସେଇ ସମୟରୁ ବର୍ତ୍ତମାନ ତାଙ୍କର ଅଧିକାରୀମାନଙ୍କୁ ଆଦେଶ କରିଛନ୍ତି, ପରାମର୍ଶ ଦେଇଛନ୍ତି।
ସ୍ୱତନ୍ତ୍ର ଅଧିକାରୀ ବି ନିଯୁକ୍ତ ହେବେ।
ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତ ହେବେ, ନିଜେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ସହମତ ଅଛନ୍ତି। ଏକ ଆଡିସନାଲ ତହସିଲଦାର, 2 ଜଣ ଅମିନ ଆର୍ଆଇ, ତାଙ୍କୁ ଗୋବର୍ଦ୍ଧନ ମଠର ଜମିଜମା ସଂକ୍ରାନ୍ତୀୟ ମାମଲା ପାଇଁ ସ୍ୱତନ୍ତ୍ର ନିଯୁକ୍ତି କରିବେ। ମହୋଦଧି ଆରତୀ ପାଇଁ, ଗୋଶାଳା ପାଇଁ ଜିଲ୍ଲା ପ୍ରଶାସନ ସୁନ୍ଦର ଡିପିଆର୍ ବନେଇଛନ୍ତି, ତାକୁ ମଧ୍ୟ ଏଠି ପ୍ରଦର୍ଶନ କରାଇଲେ। ବିଭାଗୀୟ ଅଧିକାରୀମାନେ ଥିଲେ, ମୁଖ୍ୟ ଶାସନ ସଚିବ ଥିଲେ, ଉନ୍ନୟନ କମିଶନର ଥିଲେ, ଗୃହ ବିଭାଗର ପ୍ରମୁଖ ଶାସନ ସଚିବ ଥିଲେ, ରାଜସ୍ୱ ବିଭାଗର ସଚିବ ଥିଲେ, ମୁଖ୍ୟମନ୍ତ୍ରୀ ପ୍ରଶାସକ ଶ୍ରୀମନ୍ଦିର ଥିଲେ, ଜିଲ୍ଲାପାଳ, ଏସ୍ପି, ନିଜେ କାନୁନ ମନ୍ତ୍ରୀ ଥିଲେ, ରାଜସ୍ୱ ମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଗୋବର୍ଦ୍ଧନ ପୀଠର ସମସ୍ତ ପ୍ରତିନିଧିମାନେ ଥିଲେ। ଏକ ସକାରାତ୍ମକ ଆଲୋଚନା ହେଇଛି। ସରକାର ତତ୍ପର ଅଛନ୍ତି।
ଆମେ ତ ନିଶ୍ଚିତ ଭାବରେ ଅପେକ୍ଷା କରିବୁ, ସରକାରଙ୍କର ଏ କାର୍ଯ୍ୟ ସରାହନୀୟ ହେବ। ଏଇଟା ସରକାରଙ୍କର କାର୍ଯ୍ୟ ନୁହେଁ, ଦାୟିତ୍ୱ। 2500 ବର୍ଷର ଏକ ଧରୋହରର ସୁରକ୍ଷା, ଯାହାଙ୍କ ପାଇଁ ଆଜି ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ଦୁର୍ଲଭ ସୌଭାଗ୍ୟ ପାଉଛେ। ସାରା ବିଶ୍ୱ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛି, ସେ ହେଉଛି ଆଦି ଶଙ୍କରାଚାର୍ଯ୍ୟ ପୀଠ, ଗୋବର୍ଦ୍ଧନ ପୀଠ। ତେଣୁ ପୀଠରକୁ ନେଇ ସରକାର ଯଦି ଗୌରବ କରିବେ, ପୀଠର ଯଦି ସୁରକ୍ଷା ହେବ, ପୀଠ ଯଦି ସୁରକ୍ଷିତ ରହିବ, ତାହେଲେ ରାଷ୍ଟ୍ର ଧର୍ମ ସୁରକ୍ଷିତ ରହିବ। ସେଥିପାଇଁ ସରକାର ତତ୍ପର ଅଛନ୍ତି। ଆଜି ଗୋବର୍ଦ୍ଧନ ପୀଠ ଅଛି, ସେଥିପାଇଁ ସନାତନ ଧର୍ମର ମୂଳ ମାନବିନ୍ଦୁ ଅଛି। ସେଥିପାଇଁ ଗୋବର୍ଦ୍ଧନ ପୀଠର ସୁରକ୍ଷା ପାଇଁ ଆଉ ସଫଳତା ପାଇଁ ସରକାର ତତ୍ପର ଅଛନ୍ତି। ଆମେ ମଧ୍ୟ ଅପେକ୍ଷା କରିବୁ ଯେତେ ଶୀଘ୍ର ଏ ସଫଳତା ଗୋବର୍ଦ୍ଧନ ପୀଠକୁ ପ୍ରାପ୍ତ ହେବ।
आज की जो मीटिंग हुई, बहुत सरकार का पक्ष सराहनीय है। मठ को लेकर के सरकार गंभीर है और माननीय पुजारी जी, मंत्री जी, कानून मंत्री जी और सारे अधिकारी लोग उपस्थित थे और सबने बहुत अच्छा विषय को रखा और समझ करके बहुत अच्छा भविष्य में निर्णय उन्होंने लिया है। इसको हम बहुत अच्छा करेंगे। मठ की कोई भी मान बिंदु है, उनको प्रशस्त तरीके से रखा जाएगा और बहुत अच्छे तरीके से मठ की गरिमा को ध्यान में रख करके कार्य। पुरी में, पुरी के बाहर जितनी भी जो जहाँ मठ की ज़मीनें हैं, उन सबको मठ के साथ में जोड़ करके एक जगह पे किया जाएगा। मठ को जोड़ करके उसको भविष्य में संरक्षित किया जाएगा। आरती तो गोवर्धन मठ से लगभग 21 वर्ष पूर्व से हो रही है। अब सरकार का ध्यान उधर गया है, उसको और भव्य और दिव्य बनाने की सरकार की योजना है, उसमें सरकार सहयोग करेगी। आरती तो 21 वर्ष पूर्व से गोवर्धन मठ के द्वारा चल रही है निरंतर।
शंकराचार्य जी का जो एलिगेशन होता है, सरकार उनके कुछ पूछता नहीं करती।
नहीं, ऐसा नहीं है।
उसके ऊपर आप बातचीत की
सरकार शंकराचार्य जी का एलिगेशन कोई ऐसा नहीं होता है। पूर्व की सरकार में ऐसा था और अभी भी जो चीज़ें हैं वो तो गुरुदेव अभी भी बोलते हैं। गुरुदेव किसी के ऐसा नहीं है कि ना किसी के समर्थक है ना किसी के निंदक है। जो चीज़ें सही हैं वो उनका जो दायित्व है, कर्तव्य है, वो गुरुदेव बोलते हैं और आगे भी बोलेंगे। लेकिन जो अच्छाई है वो अच्छाई भी है। सरकार जो अच्छा कर रही है वो अच्छा भी कर रही है। और पूर्व में ऐसा था कि गौशाला में नाला इत्यादि बहता था, उसमें कहीं कोई उसके कारण गायों का शरीर छूटता था। और महोदधि आरती है, वहाँ भी कोई समुचित देखभाल नहीं थी। वर्तमान में करने के लिए सरकार तत्पर है, बहुत अच्छी बात है।